ଇଏ ପରା ରାଜା ପୁଅ, ତାକୁ କଣ ଖଜା ଅପୂର୍ବ? ଏ ପଇସା ଫୋପାଡ଼ିଲେ କେତେ କେତେ ବର୍ଷା ସବୁ ଯାକ ସେ ଯାଇକି ସମୁଦ୍ରରେ ମିଶେଇ ଦେବେ ପଇସା ବଳରେ। ଅନୁଭବ ବାବୁ ନେତା ପାବାର ଆଉ ପଇସାରେ ଆଉ ବର୍ଷା କୋଉଠି ପାରିବ? ବର୍ଷାର ବାପା ନାହିଁ। ସାରା ଓଡ଼ିଶାବାସୀ ଅନୁଭବର ଫ୍ୟାନ ମାନେ ତାକୁ ଚକା ଚୌକା ପୁଅ ଛୁଆ କରିପାରିବନି, କେତେ କଣ କହିଦଉଛନ୍ତି। ତା ହିସାବରେ କି ଗୋଟେ ମଣିଷ ହିସାବରେ କହିବି, ମଣିଷ ପଣିଆ, ଜଣେ ଯଦି ମତେ ଦୁଃଖ ଦେଇକିରି ସୁଖୀ ହଉଛି, ଟଙ୍କା ଅଛି ବୋଲି ଗର୍ବ କରୁଛି, ପଇସାର ବଳରେ ମତେ ଆଜି ସୁପ୍ରିମକୋର୍ଟରେ ହରେଇ ଦଉଛି, ଟଙ୍କାର ବଳରେ ମତେ ଆଜି ଛାତିରେ ଗୋଇଠା ଦେଇ ଆଉ ଗୋଟେ ନାରୀ ଆଣି ଠିଆ ହଉଛି, ହଉ ସମୟ କହିବ, ଭଗବାନ ଦୁନିଆରେ ଅଛି ନା। ଆରେ ନିଶ୍ୱାସକୁ ବିଶ୍ୱାସ ନାହିଁ ଅନୁଭବ ବାବୁ, ତମେ କଣ ବିଶ୍ୱସ୍ତ? ଯଦି ପ୍ରକୃତରେ ବର୍ଷାର ଯେତକ ଫିଲ୍ମର ପଇସା ଅନୁଭବ ନେଇଥିବେ, ବର୍ଷା ଯଦି ପ୍ରକୃତରେ ତାଙ୍କୁ ସେତିକି ସପୋର୍ଟିଂ ସ୍ତ୍ରୀ ଠାରୁ ଅଧିକା କରିଥିବ, ଆଉ ଯଦି ଦୁନିଆରେ ନାରୀ ହୋଇ ପ୍ରକୃତରେ ସେ ବର୍ଷା ଯଦି ତାକୁ ଅନୁଭବକୁ କିଛି କ୍ଷତି କରିନଥିବ, ତାହେଲେ ବୋଧେ କମ ଦିନ ଭିତରେ ବଜ୍ର ପଡିବ। ଯିଏ କରିଥିବ ପାପ ତାର ହବ ସତ୍ୟାନାଶ। ବାନ୍ଧବୀ ତାକୁ ଭଉଣୀ କରି ରଖିଥାନ୍ତେ, ଯଦି ବର୍ଷା ଜାଗାରେ ଏ ଡିଭୋର୍ସ ଫିଭୋର୍ସ ସରିଲା ପରେ ଆଉ କୋଉଠି ବିବାହ କରିଥାନ୍ତେ, କି ଆଉ କୋଉ ଝିଅ ତାଙ୍କ ପାଇଁ ବିବାହ ପାଇଁ ପାଗଳ ହେଇକିରି ମରିଥାନ୍ତା। ସିନେମାରେ ଦେଖୁଛ ଦିଟା ହିରୋଇନ ଥାନ୍ତି, ମୁଁ ବହୁତ ଖୁସି ହେଇଥାନ୍ତି। କିନ୍ତୁ ଆପଣ, ଆରେ ଝିଅ ତୁ କହ, ତୁ ନିଜେ କହୁଛୁ ସିଏ ମୋ ଭାଇ, ତୁ ନିଜେ କହୁଛୁ ସିଏ ମୋ ବନ୍ଧୁ, ପୁଣି କେମିତି ତୋ ସିନ୍ଦୁର କରିକିରି ପିନ୍ଧିକିରି ବାସର ରାତି ତା ସାଙ୍ଗେ ତୋର ହବ? କେବେ କୋଉଦିନ କହିନି। ବର୍ଷା ଯେତେ ଯାହା ହେଲେ ମତେ ମୋ ଗୋଡ ଭାଙ୍ଗିଥିଲା ବେଳେ ସାହାଯ୍ୟ କରୁଥିଲେ। ବର୍ଷା ଯେତେ ଯାହା ହଉ, ମୁଁ ବିଷ ଖାଇ ମରିଯାଇଥାନ୍ତି ବର୍ଷାଙ୍କ ପାଇଁ, ସେ ମୋ କଥାରେ ମୋ ଭଲ ପାଇବାକୁ ଆକ୍ସେପ୍ଟ କରିକିରି ସେ ମୋ ପାଇଁ ସେ ସିନ୍ଦୁର ପିନ୍ଧିଲେ। ସେ କହିଛନ୍ତି ନା, ସବୁ ସେ ଭୁଲ କରିଛନ୍ତି ଅନୁଭବ, କିନ୍ତୁ ସବୁ ଯାକ ତାଳ ଖାଇଛନ୍ତି ଅନୁଭବ, ବର୍ଷାକୁ କାଳ କରିଛି ଓଡ଼ିଶା ପାଖରେ ଅନୁଭବ। ଡିଫରେନ୍ସ, ସୋନାଲି ହେଲା ଚରିତ୍ରହୀନା ଆଉ ବର୍ଷା ହେଲା ସାବିତ୍ରୀ। ନାଣ୍ଡୁ ବାବୁ ହେଲା ମାନେ ଭେଲିଆନ, ଆଉ ଯେମିତି ଗୋଟେ ଶାଗୁଣା ତଳେ ପଡିଥିବା ନର୍କରେ ପଚା ମଢ ପ୍ରତି ଗନ୍ଧ ପ୍ରତି ତାର ଲୋଭ, ଆଉ ଶ୍ରୀକ୍ଷେତ୍ର ତ୍ୟାଗ କରୁଥିବା ଗୋଟେ ତ୍ୟାଗୀ ସ୍ୱାମୀ, ଭଲ ପୁରୁଷ। ନାଣ୍ଡୁ ବାବୁ ଦେହ ବେପାରୀ ସାଙ୍ଗରେ ସମାନ ହବ ଅନୁଭବ। ଆଚ୍ଛା, ନାଣ୍ଡୁ ବାବୁ ସୋନାଲି କି ଝିଅ କହିକିରି ତାକୁ ବେଡ ପାର୍ଟନର କରୁଛନ୍ତି, ଯାତ୍ରା ପାର୍ଟିରେ ଗୋଟେ ସଂସାର ଭାଙ୍ଗୁଛନ୍ତି। ଅନୁଭବ ମହାନ୍ତି ଜାଗୃତି କି କେମିତି ହଉଛି ବାନ୍ଧବୀ କହିକିରି ପୁଣି ସିନ୍ଦୁର ଦେଲେ। ଅନୁଭବ ନାଣ୍ଡୁ ଇଏ ଦି ଜଣ ଗବଗାଣ୍ଡୁ ସମାନ। ସେ ସୋନାଲିର ପେଟର ଦାଗ, ସେ ଯେତେ ମେଡିସିନ ଖାଇ ପେଟ ଲିପେଇ ଦଉ, ତା ପେଟ ଦାଗ କହିବ ସେ ଶ୍ରୀକ୍ଷେତ୍ରର ପ୍ରଡକ୍ସନ ଡିପାର୍ଟମେଣ୍ଟ କେତେ ଆଦରି ଥିଲା।
କୌଣସି ଡୋମେଷ୍ଟିକ୍ ଭାଇଲେନ୍ସ କରିନାହାନ୍ତି, ତ ଏଇଠି ବର୍ଷା ମିଛ କହୁଥିଲେ, ତା ମାନେ ଅନୁଭବକୁ ବଦନାମ କରିବା ପାଇଁ କିଛି କହୁଥିଲେ କି ବାପା?
ମାରେ, ଏଠି ପଇସାର ଖେଳ। ଇଏ ପରା ରାଜା ପୁଅ, ତାକୁ କଣ ଖଜା ଅପୂର୍ବ? ଏ ପଇସା ଫୋପାଡ଼ିଲେ କେତେ କେତେ ବର୍ଷା ସବୁ ଯାକ ସେ ଯାଇକି ସମୁଦ୍ରରେ ମିଶେଇ ଦେବେ ପଇସା ବଳରେ।
କିଏ କାହାକୁ ପଇସା ଫୋପାଡୁଛି?
ଅନୁଭବ ବାବୁ ନେତା ପାବାର ଆଉ ପଇସାରେ ଆଉ ବର୍ଷା କୋଉଠି ପାରିବ? ବର୍ଷାର ବାପା ନାହିଁ। ସାରା ଓଡ଼ିଶାବାସୀ ଅନୁଭବର ଫ୍ୟାନ ମାନେ ତାକୁ ଚକା ଚୌକା ପୁଅ ଛୁଆ କରିପାରିବନି, କେତେ କଣ କହିଦଉଛନ୍ତି, ସେ ଚୁପ୍ ରହିଛି। ମୁଁ କହିବି, ଖତ ଗଦାରେ ସମସ୍ତେ ଛେପ କଙ୍କାର ଅଳିଆ ଗଦା କରନ୍ତି, କିନ୍ତୁ ସେ ଅଳିଆ ଗଦାରୁ ଯେତେବେଳେ ଖତ ହେଇଯାଏ, ସେ ଭଲ ସାର ହେଇକିରି ବିଲରେ କାମ ଦିଏ। ଦିନେ ଅପେକ୍ଷା କରିବ, ବର୍ଷା ପାଇବ କି ନ ପାଇବ ମୁଁ ତ ଜାଣିନି, କିନ୍ତୁ ସାରା ଓଡ଼ିଶାର ଭଲ ମାନ୍ୟତା ପାଇବ।
ସେ ଯୋଉ ପଇସାର ଡିମାଣ୍ଡଟି କରିଥିଲେ, ତାଙ୍କୁ ପଇସା ପତ୍ର ଅନୁଭବ ମହାନ୍ତି ଏବେ କେବେ କିଛି ଦେବେନି, ବର୍ତ୍ତମାନ ସେ କଣ କରିବେ ବୋଲେ କେମିତି ମାଇଣ୍ଡ ଥିବ, ଆପଣଙ୍କୁ କଣ ଲାଗୁଛି? ଆପଣ ଏତେ ସ୍ତ୍ରୀ ଲୋକଙ୍କ ସହିତ ମିଶିଲେଣି, ବର୍ତ୍ତମାନର ମାଇଣ୍ଡ କେମିତି ଥିବ? ସେ ତାଙ୍କ ସ୍ୱାମୀକୁ ଆଉ କାହା ସହିତ ଦେଖୁଛନ୍ତି ବାହାଘର ହେଇଯିବାର, ଏବେ ପଇସା ବି ମିଳିବନି, ସବୁ ପ୍ରକାରର କେସ୍ ସଲ୍ଭ ହେଇ ହେଇ ଆସୁଛି, ତାମାନେ କଣ ଜାଗୃତି ଅନୁଭବଙ୍କ ପାଇଁ ଲକି ଥିଲେ କି?
ମୁଁ କହିବି ଗୋଟେ ମା ହିସାବରେ କି ଗୋଟେ ମଣିଷ ହିସାବରେ କହିବି, ମଣିଷ ପଣିଆ, ଜଣେ ଯଦି ମୋତେ ଦୁଃଖ ଦେଇକିରି ସୁଖୀ ହଉଛି, ଟଙ୍କା ଅଛି ବୋଲି ଗର୍ବ କରୁଛି, ପଇସାର ବଳରେ ମୋତେ ଆଜି ସୁପ୍ରିମକୋର୍ଟରେ ହରେଇ ଦଉଛି, ଟଙ୍କାର ବଳରେ ମୋତେ ଆଜି ଛାତିରେ ଗୋଇଠା ଦେଇ ଆଉ ଗୋଟେ ନାରୀକି ଆଣି ଠିଆ ହଉଛି, ହଉ ସମୟ କହିବ, ଭଗବାନ ଦୁନିଆରେ ଅଛି ନା। ଆରେ ନିଶ୍ୱାସକୁ ବିଶ୍ୱାସ ନାହିଁ ଅନୁଭବ ବାବୁ, ତମେ କଣ ବିଶ୍ୱସ୍ତ?
ତ ବର୍ତ୍ତମାନ ତାଙ୍କର କୌଣସି ଏକ ହବାର ଚାନ୍ସେସ୍ ଆପଣଙ୍କୁ ଲାଗୁଛି ନା କଣ?
ଅପେକ୍ଷା କରିବା ସମୟକୁ।
ମତେ ତ ଲାଗୁନି ହବା, because ଏବେ ତ ସେ ବାହା ହେଇଗଲେଣି, ଏବେ ବାପା ବି ହେଇପାରନ୍ତି ଆଉ କିଛି ଦିନ ପରେ।
ଆଜ୍ଞା ଦେଖନ୍ତୁ, ବାଳି ସୁଗ୍ରୀବ ବିଷୟରେ ମୁଁ ଜାଣିଥିଲି, ବାହୁବଳରେ ଭାଇ ବୋହୂକୁ ସିଏ ରଖିଥିଲେ। ଏବେ ମୁଁ କହିବି, ଏ ଯେଉଁ ପଇସାର ବଳରେ ଆଉ ଗୋଟେ ହିରୋ ସୁପରଷ୍ଟାର ବଳରେ ଯେଉଁ ଜାଗୃତିକି ଆଣି ରଖୁଛନ୍ତି, ଏବେ ବର୍ଷାକୁ ବର୍ତ୍ତମାନ କିଛି ସେ ତାର ପାଉଣା ପାଇପାରୁନି। ଯଦି ପ୍ରକୃତରେ ବର୍ଷାର ଯେତକ ଫିଲ୍ମର ପଇସା ଅନୁଭବ ନେଇଥିବେ, ବର୍ଷା ଯଦି ପ୍ରକୃତରେ ତାଙ୍କୁ ସେତିକି ସପୋର୍ଟିଂ ସ୍ତ୍ରୀ ଠାରୁ ଅଧିକା କରିଥିବ, ଆଉ ଯଦି ଦୁନିଆରେ ନାରୀ ହୋଇ ପ୍ରକୃତରେ ସେ ବର୍ଷାକୁ, ବର୍ଷା ଯଦି ତାକୁ ଅନୁଭବକୁ କିଛି କ୍ଷତି କରିନଥିବ, ତାହେଲେ ବୋଧେ କମ୍ ଦିନ ଭିତରେ ବଜ୍ର ପଡ଼ିବ।
କାହା ଉପରେ?
ଯିଏ କରିଥିବ ପାପ ତାର ହବ ସତ୍ୟାନାଶ।
ଆଚ୍ଛା, ନା ଏଇ ଯୋଉ ଏଇଟା ଅଭିଶାପ ଥିଲା କି?
କହିଦେଇଛି। କାହାର?
ଆପଣ କଣ, ଆପଣଙ୍କର ଏଇଟା କଣ ଇନଡାଇରେକ୍ଟଲି ଗୋଟେ ଅଭିଶାପ ଥିଲା କି କାହାକୁ?
ଏଇଟା ଶୁଣନ୍ତୁ, ମୁଁ ତ କେବେ କାହାକୁ ଅଭିଶାପ ଦେଇନି କି ଦେବିନି, କିନ୍ତୁ ତଥାପି ବାଧିଲେ କେତେବେଳେ ମନରୁ ବାହାରିବ। ସମସ୍ତଙ୍କର ଅଭିଶାପ ଅଛି, ଖାଲି ଆମେ କି ଅଭିଶାପ ଦେବା ପାଇଁ? ସମସ୍ତଙ୍କର ଅଭିଶାପ ଅଛି, ଗୋଟେ ଜୀବଜନ୍ତୁର ଗଛର ବି ଅଭିଶାପ ଅଛି। କି ମୁଁ କହିବି ଗୋଟେ ପୁରୁଷ, ମୁଁ ସେଇଆକୁ ମାନିବି, ଯେଉଁ ପୁରୁଷ ଯଦି ନାରୀ ଧୋକା ଦେଲା, ଆଉ ସେ ପୁରୁଷ ଯଦି ଦୁନିଆକୁ ଦେଖେଇଦେବ, ନାରୀକି ସମ୍ମାନ ଦେବ, ଆଉ ସେଇ ବର୍ଷା ଜାଗାରେ ଆଉ ସେ ଆଉ ଯେଉଁ ତାଙ୍କର ବାନ୍ଧବୀ, ଯଦି ବାନ୍ଧବୀ ତ ଭଉଣୀ, ବାନ୍ଧବୀ ତାକୁ ଭଉଣୀ କରି ରଖିଥାନ୍ତେ, ଯଦି ବର୍ଷା ଜାଗାରେ ଏ ଡିଭୋର୍ସ ଫିଭୋର୍ସ ସବୁ ସରିଲା ପରେ ଆଉ କେଉଁଠି ବିବାହ କରିଥାନ୍ତେ, କି ଆଉ କେଉଁ ଝିଅ ତାଙ୍କ ପାଇଁ ବିବାହ ପାଇଁ ପାଗଳ ହେଇକିରି ମରିଥାନ୍ତା, ସିନେମାରେ ଦେଖୁଛ ଦୁଇଟା ହିରୋଇନ୍ ଥାନ୍ତି, ମୁଁ ବହୁତ ଖୁସି ହେଇଥାନ୍ତି। କିନ୍ତୁ ଆପଣ, ଆରେ ଝିଅ ତୁ କହ, ତୁ ନିଜେ କହୁଛୁ ସିଏ ମୋ ଭାଇ, ତୁ ନିଜେ କହୁଛୁ ସିଏ ମୋ ବନ୍ଧୁ, ପୁଣି କେମିତି ତୋ ସିନ୍ଦୁର କରିକିରି ପିନ୍ଧିକିରି ବାସର ରାତି ତା ସାଙ୍ଗେ ତୋର ହବ? ଏଇଟା ଗୋଟେ ଦୁନିଆର, ମୁଁ କହିବି ଏ ଓଡ଼ିଶା ସମାଜର କେବେ ଏଇଟା ଚଳିବନି କି ସ୍ୱୀକୃତି ଓଡ଼ିଶା କେବେ ଦବନି।
ଏ ସବୁ କଣ ବର୍ଷାଙ୍କ ଚୁପି ରକ୍ଷା କରୁଛନ୍ତି ଯୋଉ ସେଥିପାଇଁ ହଉଛି କି ନୀରବ ଯୋଉ ରହୁଛନ୍ତି?
ବର୍ଷା ନୀରବ ରହିବା ହେତୁ ଆଜି ତା ସଂସାର ଭାଙ୍ଗିଲା, ନୀରବ ରହିଲା ହେତୁ ନାଇଁ, ତଥାପି ଭଲ କରିଛି ସିଏ।
ସଂସାର ଭାଙ୍ଗିଗଲା।
କେବେ ଦେଖ, କେବେ କହିନି ଯେ ଆଉ ଅନୁଭବ ଖରାପ କି ତା ପରିବାର ଖରାପ, କେବେ କହିନି। କେଉଁଠି ଯଦି ସିକ୍ରେଟ ତା ପରିବାର ଆଗରେ କହିଥିବ। କିନ୍ତୁ ମୁଁ ଦେଖିଛି ଅନୁଭବ ବାବୁଙ୍କୁ ଯେତକ ନ୍ୟୁଜ୍ ଆସିବେ, ସିଏ ଯେ ଯେତକ ଆସିବେ, ସିଏ ଆସିଲେ ବର୍ଷା କେତେ ହଗିଲା, ବର୍ଷା କେମିତି ବାନ୍ତି କଲା, ବର୍ଷା କେମିତି ଚାଲିଲା, ଯେମିତି ସଉତୁଣୀରେ ଲାଗନ୍ତି, ସେ କେବଳ ତା ଲାଗିଥିବ। କାହିଁ କେଉଁଦିନ ତ ମୁଁ ଦେଖିଛି ନ୍ୟୁଜ୍ରେ ଯେଉଁ ତା ବିରୋଧୀ ଠଉଁ କେବେ କେଉଁଦିନ କହିନି ବର୍ଷା ଯେତେ ଯାହା ହେଲେ ମୋତେ ମୋ ଗୋଡ଼ ଭାଙ୍ଗିଥିଲା ବେଳେ ସାହାଯ୍ୟ କରୁଥିଲେ, ବର୍ଷା ଯେତେ ଯାହା ହଉ ମୁଁ ବିଷ ଖାଇ ମରିଯାଇଥାନ୍ତି ବର୍ଷାଙ୍କ ପାଇଁ, ସେ ମୋ କଥାରେ ମୋ ଭଲ ପାଇବାକୁ ଆକ୍ସେପ୍ଟ କରିକିରି ସେ ମୋ ପାଇଁ ସେ ସିନ୍ଦୁର ପିନ୍ଧିଲେ। ସେ କହିଛନ୍ତି ନା? ସବୁ ସେ ଭୁଲ କରିଛନ୍ତି ଅନୁଭବ, କିନ୍ତୁ ସବୁ ଯାକ ତାଳ ଖାଇଛନ୍ତି ଅନୁଭବ, ବର୍ଷାକୁ କାଳ କରିଛି ଓଡ଼ିଶା ଆକାରେ ଅନୁଭବ।
ଆଚ୍ଛା, ପଇସା ଦେବେନି ଅନୁଭବ, ବର୍ଷା କଣ ଚଳିପାରିବେନି?
ଦେଖ ମା, ମୁଁ ତ ଭିକ ମାଗୁଛି ନା, ମୁଁ ଏକା 100ଟା ଲୋକଙ୍କୁ ଖାଇବାକୁ ଦେବା ପାଇଁ ମୋର ବଳ ନାହିଁ, କିନ୍ତୁ ମୋର ସାହସ ଅଛି। ମୁଁ କହିବି ବର୍ଷା, ତୁ ବୁଢ଼ା ବୁଢ଼ୀ, ଗୋ ଆଶ୍ରମ, ଗୋଶାଳା, ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ସବୁଠିକି ସାହସ ବାନ୍ଧେ, ଆଉ ମୁଁ ତୋତେ ବିଶ୍ୱାସ ଦେଉଛି, ଭରସା ଦେଉଛି, କିଛି ନହେଲେ ମୁଁ କହିବି ମୁଁ କାଗଜପତ୍ର ସବୁ କରିଦେଇଛି ଗରିବଙ୍କ ନାଁରେ, ମୁଁ ବି ତୋ ନାଁରେ କରିଦେବି। ଏ ଛୁଆଙ୍କ ସବୁ ଦାୟିତ୍ୱ ନେଇ ଗୋଟେ ଭଲ ମା ବୋଲି ଶ୍ରେଷ୍ଠରେ ମୋ ଦାୟିତ୍ୱ ମୁଁ କହୁଛି, ମୁଁ କରିଦେବି।
ଆଚ୍ଛା, ଆପଣ ଏ ଯୋଉ ସୋନାଲି, ନାଣ୍ଡୁବାବୁ, ଶ୍ରୀକ୍ଷେତ୍ର ଭାଇ, ଏ ତିନିଟାଙ୍କ କେସ୍ ଆଉ ଅନୁଭବ, ଜାଗୃତି, ବର୍ଷାଙ୍କ କେସ୍ ଭିତରେ କଣ ଡିଫରେନ୍ସ ଦେଖୁଛନ୍ତି?
ଡିଫରେନ୍ସ, ସୋନାଲି ହେଲା ଚରିତ୍ରହୀନା ଆଉ ବର୍ଷା ହେଲା ସାବିତ୍ରୀ। ନାଣ୍ଡୁ ବାବୁ ହେଲା ମାନେ ଭେଲିଆନ, ଆଉ ଯେମିତି ଗୋଟେ ଶାଗୁଣା ତଳେ ପଡ଼ିଥିବା ନର୍କରେ ପଚା ମଢ଼ ପ୍ରତି ଗନ୍ଧ ପ୍ରତି ତାର ଲୋଭ, ଆଉ ଶ୍ରୀକ୍ଷେତ୍ର ତ୍ୟାଗ କରୁଥିବା ଗୋଟେ ତ୍ୟାଗୀ ସ୍ୱାମୀ, ଭଲ ପୁରୁଷ।
ତାମାନେ ନାଣ୍ଡୁ ବାବୁ ଯାହା, ଜାଗୃତି ସେଇଆ କି?
ସେ ଦି ଜଣଙ୍କୁ ମୁଁ କହିପାରିବିନି, ଖରାପ କଥା। କାରଣ ଜାଗୃତି, ଶୁଣନ୍ତୁ, ଜାଗୃତି ଗୋଟେ ଝିଅ, ଆମେ ତା ବିଷୟରେ ଜାଣିନେ, ସେ କେତେ ଦିନ ଚଳିବ ନ ଚଳିବ ମୁଁ ଜାଣିନି, କିନ୍ତୁ ସେ ଭଲରେ ଚଳିବା ଦରକାର। ଓଡ଼ିଶାର ଗୋଟେ ଭଲ ବୋହୂ ହୋଇକିରି ସେ ବି ଯଦି ବର୍ଷାକୁ
ନା, ଆପଣ ଯଦି ମ୍ୟାଚ୍ କରିବେ ଗୋଟେ କ୍ୟାରେକ୍ଟର ଟୁ କ୍ୟାରେକ୍ଟର, ଚରିତ୍ର ଟୁ ଚରିତ୍ର ମ୍ୟାଚ୍ କରିବେ, କିଏ କୋଉ ଜାଗାରେ ଓହ୍ଲେଇବ? ନାଣ୍ଡୁ ବାବୁଙ୍କ ଜାଗାରେ କିଏ ରହିବ, ଶ୍ରୀକ୍ଷେତ୍ରଙ୍କ ଜାଗାରେ କିଏ ରହିବ, ଆଉ ସୋନାଲିଙ୍କ ଜାଗାରେ କିଏ ରହିବ? ଏଇ ତିନି ଜଣଙ୍କ ଭିତରେ ଆପଣ ଯଦି ସେ ଯୋଉ କରେକ୍ସନ କରନ୍ତି, ସେଟା କିଏ କିଏ କୋଉ ଜାଗାରେ ରହିବ?
ନାଣ୍ଡୁ ବାବୁ ଗୋଟେ ହଡ଼ା ବେପାରୀ, ଦେହ ବେପାରୀ।
ନା, ଆପଣ ବୁଝିପାରିବେ, ଏଇ ଯୋଉ ଛଅଟା କ୍ୟାରେକ୍ଟର ଆପଣଙ୍କୁ ମୁଁ କହିଲି, ଇଏ କାହାକୁ କାହା ସହିତ ଆପଣ ତୁଳନା କରିପାରିବେ?
ନାଣ୍ଡୁ ବାବୁ ଅନୁଭବ, ବର୍ଷା ଜାଗୃତି, ସୋନାଲି
ସୋନାଲି ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ଏଇ ଛଅ ଜଣ ହେଇଗଲେ।
ଛଅ ଜଣ କ୍ୟାରେକ୍ଟର, ଆଙ୍କୁ ଭାଗ କରିବା କିଏ କୋଉ କ୍ୟାରେକ୍ଟର ରହିବ। ନାଣ୍ଡୁ ବାବୁ ଦେହ ବେପାରୀ ସାଙ୍ଗରେ ସମାନ ହବ ଅନୁଭବ।
କେମିତି?
ଆଚ୍ଛା, ମୁଁ ଗୋଟେ କଥା କହିବି, ଅନୁଭବ ଦେହ ବେପାରୀ ନ ହେଇପାରେ, ତାକୁ କିଛି ଗୋଟେ କଥା କହିବି, ଗୋଟେ ଝିଅକୁ ଯିଏ ନାରୀକି ସମ୍ମାନ ଦେଇକିରି ତାକୁ ମର୍ଯ୍ୟାଦା ଦେଲାନି, ତାକୁ କ'ଣ କୁହାଯିବ?
ନା ନା, ନାଣ୍ଡୁ ବାବୁ ସୋନାଲିକୁ ଝିଅ ବୋଲି କହୁଥିଲେ।
ଆଚ୍ଛା, ନାଣ୍ଡୁ ବାବୁ ସୋନାଲିକି ଝିଅ କହିକିରି ତାକୁ ବେଡ୍ରେ ପାର୍ଟନର କରୁଛନ୍ତି, ଯାତ୍ରା ପାର୍ଟିରେ ଗୋଟେ ସଂସାର ଭାଙ୍ଗୁଛନ୍ତି। ଅନୁଭବ ମହାନ୍ତି ଜାଗୃତି କି କେମିତି ହେଉଛି ବାନ୍ଧବୀ କହିକିରି ପୁଣି ସିନ୍ଦୁର ଦେଲେ। ଅନୁଭବ ନାଣ୍ଡୁ ଇଏ ଦି ଜଣ ଗବଗାଣ୍ଡୁ ସମାନ, ସେ ଗୋଟିଏ ନଈରେ ଦିଟା ଧାର।
ଆଉ ଶ୍ରୀକ୍ଷେତ୍ର ଭାଇ ଆଉ ବର୍ଷା କଣ ସମାନ?
ଶ୍ରୀକ୍ଷେତ୍ର ଭାଇ ବର୍ଷାକୁ ସମାନ କରିବା ହେଲେ ବର୍ଷା ଯଦି ଗଙ୍ଗା ହୁଏ, ଇଏ ମହାନଦୀ। ସିଏ ଦି ଜଣ ଗୋଟିଏ ନଦୀର ଧାର। ଗଙ୍ଗା ଯଦି ହୁଏ ଆମର ସୀତା ସତୀ ଗଙ୍ଗା ଯମୁନା ସରସ୍ୱତୀ ନର୍ମଦା, ତା ଭିତରେ ଗଙ୍ଗା ଯଦି ଶ୍ରେଷ୍ଠ, ଶ୍ରେଷ୍ଠ ହେଲେ ବର୍ଷା। ଯେଉଁ ଶ୍ରୀକ୍ଷେତ୍ର ବର୍ଷା ମୁଁ ଭାବିବି ଭଲ ଭାଇ ଭଉଣୀ ଯୋଡ଼ି ହେବ।
ଆଚ୍ଛା, ତ ଏଇ ଯୋଉ କେସ୍ ଚାଲିଛି, ସ୍ୱାମୀ ସ୍ତ୍ରୀକୁ ଛାଡିବା କେସ୍, ଯୋଉ ଏସବୁ କେସ୍, ଯୋଉ ସ୍ତ୍ରୀକୁ ସବୁ ଦୋଷ ଦେଇ ଦଉଛନ୍ତି, କଣ ସବୁ ଦୋଷ ସ୍ତ୍ରୀର? ସେ ସୋନାଲିଙ୍କ କେସ୍ ହଉ କିମ୍ବା ବର୍ଷାଙ୍କ କେସ୍ ହଉ, ଯଦି ଦୁନିଆ ଗୋଟେ ପ୍ରଶ୍ନ ନିହାତି ଉଠଉଛି ନା କି ଶ୍ରୀକ୍ଷେତ୍ର ଭାଇଙ୍କର ବି ଭୁଲ ଥିଲା, ସେପଟେ ବର୍ଷାଙ୍କର ବି ଭୁଲ ଥିଲା, ତ କଣ ଦି ହାତରୁ ତ ତାଳି ବାଜି ବି ପାରିବ ନା? ହେଇପାରେ ଶ୍ରୀକ୍ଷେତ୍ର ଭାଇଙ୍କର ବି ଭୁଲ ଥାଇପାରେ।
ମୁଁ ଏତିକି କହିବି, ଯେଉଁ ପୁରୁଷ ବିବାହଘର ଗୋଟେ ସ୍ତ୍ରୀ ସହିତ ହେଲା ପରେ ସେ ସ୍ତ୍ରୀକି ମର୍ଯ୍ୟାଦା ଦିଏ, ସେ ଶ୍ରେଷ୍ଠ ପୁରୁଷ। ଯଦି ତା ସ୍ତ୍ରୀ ମରିଯାଏ, ତା ଛୁଆକୁ ସେ ନିଜେ କଷ୍ଟ କରି ମଣିଷ କରେ, ଯେମିତି ବି ହଉ, ସିଏ ହେଲା ଶ୍ରେଷ୍ଠ ପୁରୁଷ ଆଉ ମର୍ଯ୍ୟାଦା ପୁରୁଷ। ଆଉ ଯେଉଁ ପୁରୁଷ ସ୍ତ୍ରୀ ଥାଇ ଯାଇକିରି ମାଳି ସାହିରେ ପଶେ କି ଆଉ କେଉଁ ବାଡ଼ୁଅ ଟୋକି ଖୋଜେ, ଝିଅ ଖୋଜି ଆଣି ପଶେ, ସେଗୁଡ଼ାକ ଗୋଟେ ଗୋଟେ ରାକ୍ଷସ। ଆଉ ଯେଉଁ ନାରୀ ତା ସ୍ତ୍ରୀ ପଣିଆକୁ ଧିକ୍କାର କରି ସିଏ ଶଙ୍ଖା ସିନ୍ଦୁର ପିନ୍ଧି ଯାଇକିରି ବାହାରେ କହୁଛି ମୁଁ ବିବାହ ହେଇନି, ତା ଘରେ ପୁଅ 10-12 ବର୍ଷର, ସିଏ କହୁଛି ସନ୍ତାନ କ'ଣ ମୁଁ ଜାଣିନି, ତା ପେଟର ଦାଗ କହିବ ସେ କେତେଟା ଛୁଆର ମା। ସେ ସୋନାଲିର ପେଟର ଦାଗ, ସେ ଯେତେ ମେଡ଼ିସିନ ଖାଇ ପେଟ ଲିଭେଇ ଦଉ, ତା ପେଟ ଦାଗ କହିବ ସେ ଶ୍ରୀକ୍ଷେତ୍ରର ପ୍ରଡକ୍ସନ୍ ଡିପାର୍ଟମେଣ୍ଟ କେତେ ଆଦେରେ ଥିଲା।